Friends, welcome to my new vlog. ଆଜି ମୁଇଁ ଗୋଟେ ବହୁତ ହି ସିମ୍ପଲ୍ ରେସିପିଟେ ବନାମି, ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସବା, କଲରଫୁଲ୍ ଚକୁଳି। କେନ୍ ହିସାବେ ଚକୁଳିଟା ଆମର କଲରଫୁଲ୍ ହଉଛି, ଚାଲୁନ୍ ଦେଖମା ପ୍ରୋସେସଟା। ତ ଆମେ ଦେଖୁନ୍, ସେ ଯେନ୍ କଲରଟା ବନାମା, ଏନ୍ତା ନ୍ୟାଚୁରାଲ୍ କଲର୍ ହେବା। ବିଟ୍ ରୁଟ୍କେ ଆଗୁ ମୁଇଁ ଏନ୍ତା ଗ୍ରେଟ୍ କରିଦେମି। ତ ବିଟ୍ ରୁଟ୍କେ କୁରି ଦେଲା ପରେ ଆମେ ତାର ଏନ୍ତା ରସଟା ବାହାର କରାମା ଚିପିକିରି। ଦେଖୁନ୍, ବାହାର। ବିଟ୍ ରୁଟ୍ର ଜୁସ୍ଟା ଯେନ୍ କାଢ଼ିଥିଲା, ଦେଖୁନ୍, ମୁଇଁ ଛାଣି ଦଉଛେ ଗୋଟେ ଗ୍ଲାସ୍ରେ। ଛାଣିଦେଲା ପରେ ମୁଇଁ ଚକୁଳିର ବେଟରଟା ବନେଇଛେ, ଦେଖୁନ୍। ଏଥିରେ ଆମେ ଏଇଟା ଟିକେ ମିକ୍ସ କରିଦେମା। ଦେଖୁନ୍, ଆଉ ଟିକେ ଯଦି ବହଳା କରିବେ, ଆଉ ଟିକେ ବହଳା କରିଦେଲେ ବି ହେବା। ବହୁତ ହି ସୁନ୍ଦର କଲର୍ ଆସିଗଲା। ଏବେ ଆମର ଗୋଟେ ଫୁଡ୍ କଲର୍ ହେଇଗଲା। ଦେଖୁନ୍, ନ୍ୟାଚୁରାଲ୍ ଫୁଡ୍ କଲର୍, ଟିକେ କିଛି ବି ଆର୍ଟିଫିସିଆଲ ନୁହେଁ। ଆମେ ତାପରେ ଗାଜରର ବନେଇଦେମା। ତ ଗାଜରକେ ଏବେ ମୁଇଁ ଗ୍ରେଟ୍ କରିଦେଉଛେ। ଗାଜରରୁ ଆମର ଟିକେ orange type colour, yellowish type colour ଆସବା। ତ ଆପଣଙ୍କୁ ଦେଖାମି ମୁଇଁ। ଗାଜରକେ ତାପରେ ଚିପିଦେମା, ଏନ୍ତା ତାର ଜୁସ୍ ବାହାର କରିଦେମା। ଏଥିରେ ବି ଆମର ସେ ବିରି ଚାଉଳ ବେଟରଟା ଟିକେ ମିକ୍ସ କରିଦେମା। ଗାଜର ଜୁସ୍ ଦେଖୁନ୍, ଆମର ଏତ୍କି ବାହାରିଲା। ମିଶେଇଦେମା। ଏଟା ଆମର ଅଲମୋଷ୍ଟ ହ୍ୱାଇଟ୍ ହେଇଗଲା, ତାର କଲର୍ ଟିକେ ଏତେ ନାଇଁ ଆସଲା ଗାଜରର। ଦେଖୁନ୍, ଚଳବା। ପିଙ୍କ ଆଉ ଟିକେ ୟେଲୋ ଟାଇପ୍ର କଲର୍ ହେଇଗଲା। ତାପରେ ଆମେ ଗ୍ରୀନ୍ କଲର୍ କରବାର୍ ଲାଗି ଦେଖୁନ୍, ମୁଇଁ ନେଇଯାଇଛେଁ ଏଇଟା ପାଲଙ୍ଗ ଶାଗକେ ଗ୍ରାଇଣ୍ଡ କରିଦେଇଛେଁ, ଏଥିରେ ଛାଣିଦେମି। ସେଥିରେ ପିଠଉ ଟିକେ ମିଶେଇଦେମା। ଡାଇରେକ୍ଟ ଦେଲେ ଚକୁଳିରେ ହେଇ ନି ପାରେ, ହେଥିଲାଗି ଟିକେ ଟିକେ ତା ବେଟର ମିଶାବାକେ ପଡୁଛେ। ତାର ଉପରେ ଆମେ ଏବେ ପିଠଉଟା ନେଇଯିମା। ପିଠଉଟାକେ ଧୀରେ ଧୀରେ ଏନ୍ତା ଖେଳାବାକେ ପଡ଼ବା। ଏଥିରେ ତେଲ ଟିକେ ଦେଇଦେମା ସାଇଡ୍ ସାଇଡ୍। ଏବେ ଚକୁଳିଟାକେ ଉସ୍କେଇ ଦେମା।
ଦେଖୁନ୍ କେତେ ବଢ଼ିଆ ଆସିଛେ, ସୁନ୍ଦର କଲର୍। ଗାଜର କଲର୍ ଦେଖୁନ୍, ଫିକା ଗାଜର କଲର୍ ଆସିଲା। ସାଇଡ଼୍ରେ। ଚକୁଳିଟାକେ ଉଲ୍ଟାମା। ଦେଖୁନ୍, ଗାଜରର ଆକ୍ଚୁଆଲି ଅରିଜିନାଲ୍ କଲର୍ ଆସିଛି, ମୁଇଁ ନାଇଁ ଆସେ ଭାବୁଥିଲି, ସୁନ୍ଦର ଆସିଛି। ଏ ଚକୁଳିଟା ଯଦି ମଇଦାରେ ଆମେ ବନେଇଥିତା, ତାହେଲେ ପୁରା ଟ୍ରାନ୍ସପାରେନ୍ସ ଆସିଥିତା କଲର୍ଟା, ହ୍ୱାଇଟ୍ ଆଉ ଏ କଲର୍ ମାନେ ଆସିତା। ଏଇଟା ବିରି ଚାଉଳ ଚକୁଳି ନା, ତ ପୁରା ଡାର୍କ କଲର୍ ହେଇକିରି ନାଇଁ ଜଣା ପଡ଼ବାର୍। ଏବେ ଏଇଟା ବି ହେଇଗଲା, ବାହାର କରିଦେମା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ମୁଇଁ କେନ୍ ପ୍ରକାରରେ ବନାଲି ମଲ୍ଟି କଲର୍ର ଦୋସାଟା, ବିଭିନ୍ନ ପ୍ରକାର ଫୁଲ ବନେଇକିରି, ଷ୍ଟାର୍ ବନେଇକିରି। ଛୁଆମାନଙ୍କୁ ଏଇଟା ଦେଖିଲେ ବହୁତ ପସନ୍ଦ ଆସବା, ଖାଇବାକେ ଇଚ୍ଛା ଲାଗ୍ବା। ପିହୁ ତ ଦେଖିକି ବହୁତ ହି ଖୁସି ହେଇଯିବା। ତ ଆପଣମାନଙ୍କୁ ଭଲ ଲାଗିଥିଲେ ରେସିପିଟା ନିଶ୍ଚୟ ଘରେ ଥରେ ଟ୍ରାଏ କରୁନ୍। ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। Thanks for watching. Take care. Bye bye.